ବେଶୀ ରାତିରେ ଡିଜେ ବଜାଇବାକୁ ବିରୋଧ କରିବାରୁ ଘରେ ପଶି ସୂଚନା ଲୋକସମ୍ପର୍କ ଅଧିକାରୀଙ୍କୁ ମାଡ଼ ଅଭିଯୋଗ। ତେବେ ଉଦଳା ଥାନା କୁଆଁରପାଳ ଗାଁରୁ ଏଭଳି ଅଭିଯୋଗ ଆସିଛି। ନୀଳଗିରି ସୂଚନା ଲୋକସମ୍ପର୍କ ଅଧିକାରୀ ଗୋବର୍ଦ୍ଧନ ବିଶ୍ୱାଳ ମଙ୍ଗଳବାର ଘରେ ଥିବାବେଳେ ରାତି 10:30 ବେଳେ ସ୍ଥାନୀୟ ଯୁବକ ଅଧିକ ସାଉଣ୍ଡରେ ଡିଜେ ବଜାଇ ଯାଉଥିଲେ। ଏହାକୁ ବନ୍ଦ କରିବାକୁ ଗୋବର୍ଦ୍ଧନ କହିଥିଲେ। ଏହାର କିଛି ସମୟ ପରେ ସେଠାରେ ପିସିଆର ଭ୍ୟାନ୍ ପହଞ୍ଚି ଡିଜେ ବନ୍ଦ କରିଥିଲା। ଏହାକୁ ନେଇ ସ୍ଥାନୀୟ ଯୁବକମାନେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଏବଂ ଗୋବର୍ଦ୍ଧନଙ୍କ ଘରେ ପଶି ତାଙ୍କୁ ଓ ତାଙ୍କ ପରିବାରକୁ ମାଡ଼ ମାରିଥିଲେ। ଏଥିରେ ଆହତ ହୋଇ ଗୋବର୍ଦ୍ଧନ ଓ ତାଙ୍କ ସ୍ତ୍ରୀ ଉଦଳା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେପଟେ ଉଦଳା ଥାନାରେ ଏନେଇ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି।
ଆମ ପିଲାମାନେ ପାଠ ପଢ଼ାପଢ଼ି କରୁଛନ୍ତି, ତ ପାଠପଢ଼ା ଦୃଷ୍ଟିରୁ ତ ମାନେ ତାଙ୍କୁ ଡିଷ୍ଟର୍ବ ନ କରିବା ପାଇଁ ମୁଁ କହିଲି ଯେ ହେଉଛି ଡିଜେ ବଜାନ୍ତୁ ନାହିଁ, ଆଉ ଯଦି ବି ବଜାଉଛନ୍ତି ମାନେ ଟାଇମ୍ ହେଲାଣି 10:30 11ଟା ପାଖାପାଖି, ତ ଆପଣମାନେ ଯଥାଶୀଘ୍ର ପଳେଇ ଯାଆନ୍ତୁ। PCR ଯାଇକରି ସେ ଡିଜେ ବନ୍ଦ କରିଛନ୍ତି। ତ ସେମାନେ ମୋତେ ଆଳ କଲେ ଯେ ଇଏ ହିଁ PCRକୁ ଡାକିଛି, ଡାକିକିରି ଆମ ଡିଜେକୁ ବନ୍ଦ କରିଛି, ତେଣୁ ଡିଜେର ହେଉଛି ଅର୍ଥ ଆମକୁ ଦିଆଯାଉ, ଆମେ ଭସାଣି କରିବୁ। ସେମାନେ ଏଇ କଥା ଆଳ କରିକି ମୋ ଉପରେ ଆକ୍ରମଣ କଲେ, ମୋ ମିସେସ୍ ମୋ ପୁଅ ଉପରେ ଆକ୍ରମଣ କରିଛନ୍ତି।
ସେ 20 ତାରିଖ ରାତିରେ ଯେଉଁ ମନା କରିଥିଲେ ହଜବେଣ୍ଡ ଯେ ଇଏ କରିବ କରନି, ଏତେ ଭଲ୍ୟୁମ୍ ଦିଅନି, ସେଇଟା ନେଇକି ସେ ଯେଉଁ କହିକି ଆସିଥିଲେ, ସେ ଭାବିଲେ ଯେ ଇଏ PCRକୁ ଡାକିଛନ୍ତି। ଡାକିବା ଫଳରେ ସେମାନେ ଆଉ ମାନିଲେନି ଆମ କଥା ଯେ ଆମେ PCR ଡାକିନୁ, ସେମାନେ ଶୁଣିଲେନି। ଆସିକି ଆମ ଘରେ 12:30 ଉପରେ, ରାତି 12:30ରେ ଆସିକି ଘରେ ବାଡ଼େଇଛନ୍ତି। ମୋ ଛୁଆ ଯେହେତୁ ପଢ଼ୁଥିଲା ପାଠ, ସିଏ ଶୁଣିକି ମାନେ ବାହାରିଲା। ତା ବାପାଙ୍କୁ ଯେତେବେଳେ ଡାକୁଥିଲେ ସେ ଉଠିକି ଆସିଲା, ଖୋଲିଛି ଯେମିତି, ତୋ ବାପା କାହିଁ? ତ ତା ବାପା ଶୁଣିକି ସାନ ପୁଅ ଡାକିଲା ବେଳକୁ ତା ବାପା ଆସିଲେ। ଆସିଲା ପରେ ସେମାନେ ତାଙ୍କୁ ବାଡ଼େଇଛନ୍ତି। ମୁଁ ସେତେବେଳେ ନଥିଲି, ମୁଁ ଆଉ ଗୋଟେ ରୁମ୍ରେ ଶୋଉଥିଲି। ତ ମୁଁ ଆବାଜ ଶୁଣିକି ଆସିଲି, ଦେଖିଲା ବେଳକୁ ଆମ ଘରେ ମାନେ ସାମ୍ନାରେ ବହୁତ ଲୋକ, ମାନେ 50-60 ଉପରେ ଲୋକ ହେଇଯିବେ ପୁରା, ମାନେ ଅଛନ୍ତି।
ବେଶୀ ରାତିରେ ଡିଜେ ବଜାଇବାକୁ ବିରୋଧ କରିବାରୁ ଘରେ ପଶି ସୂଚନା ଲୋକସମ୍ପର୍କ ଅଧିକାରୀଙ୍କୁ ମାଡ଼ ଅଭିଯୋଗ। ତେବେ ଉଦଳା ଥାନା କୁଆଁରପାଳ ଗାଁରୁ ଏଭଳି ଅଭିଯୋଗ ଆସିଛି। ନୀଳଗିରି ସୂଚନା ଲୋକସମ୍ପର୍କ ଅଧିକାରୀ ଗୋବର୍ଦ୍ଧନ ବିଶ୍ୱାଳ ମଙ୍ଗଳବାର ଘରେ ଥିବାବେଳେ ରାତି 10:30 ବେଳେ ସ୍ଥାନୀୟ ଯୁବକ ଅଧିକ ସାଉଣ୍ଡରେ ଡିଜେ ବଜାଇ ଯାଉଥିଲେ। ଏହାକୁ ବନ୍ଦ କରିବାକୁ ଗୋବର୍ଦ୍ଧନ କହିଥିଲେ। ଏହାର କିଛି ସମୟ ପରେ ସେଠାରେ ପିସିଆର ଭ୍ୟାନ୍ ପହଞ୍ଚି ଡିଜେ ବନ୍ଦ କରିଥିଲା। ଏହାକୁ ନେଇ ସ୍ଥାନୀୟ ଯୁବକମାନେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଏବଂ ଗୋବର୍ଦ୍ଧନଙ୍କ ଘରେ ପଶି ତାଙ୍କୁ ଓ ତାଙ୍କ ପରିବାରକୁ ମାଡ଼ ମାରିଥିଲେ। ଏଥିରେ ଆହତ ହୋଇ ଗୋବର୍ଦ୍ଧନ ଓ ତାଙ୍କ ସ୍ତ୍ରୀ ଉଦଳା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେପଟେ ଉଦଳା ଥାନାରେ ଏନେଇ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି।
ଆମ ପିଲାମାନେ ପାଠ ପଢ଼ାପଢ଼ି କରୁଛନ୍ତି, ତ ପାଠପଢ଼ା ଦୃଷ୍ଟିରୁ ତ ମାନେ ତାଙ୍କୁ ଡିଷ୍ଟର୍ବ ନ କରିବା ପାଇଁ ମୁଁ କହିଲି ଯେ ହେଉଛି ଡିଜେ ବଜାନ୍ତୁ ନାହିଁ, ଆଉ ଯଦି ବି ବଜାଉଛନ୍ତି ମାନେ ଟାଇମ୍ ହେଲାଣି 10:30 11ଟା ପାଖାପାଖି, ତ ଆପଣମାନେ ଯଥାଶୀଘ୍ର ପଳେଇ ଯାଆନ୍ତୁ। PCR ଯାଇକରି ସେ ଡିଜେ ବନ୍ଦ କରିଛନ୍ତି। ତ ସେମାନେ ମୋତେ ଆଳ କଲେ ଯେ ଇଏ ହିଁ PCRକୁ ଡାକିଛି, ଡାକିକିରି ଆମ ଡିଜେକୁ ବନ୍ଦ କରିଛି, ତେଣୁ ଡିଜେର ହେଉଛି ଅର୍ଥ ଆମକୁ ଦିଆଯାଉ, ଆମେ ଭସାଣି କରିବୁ। ସେମାନେ ଏଇ କଥା ଆଳ କରିକି ମୋ ଉପରେ ଆକ୍ରମଣ କଲେ, ମୋ ମିସେସ୍ ମୋ ପୁଅ ଉପରେ ଆକ୍ରମଣ କରିଛନ୍ତି।
ସେ 20 ତାରିଖ ରାତିରେ ଯେଉଁ ମନା କରିଥିଲେ ହଜବେଣ୍ଡ ଯେ ଇଏ କରିବ କରନି, ଏତେ ଭଲ୍ୟୁମ୍ ଦିଅନି, ସେଇଟା ନେଇକି ସେ ଯେଉଁ କହିକି ଆସିଥିଲେ, ସେ ଭାବିଲେ ଯେ ଇଏ PCRକୁ ଡାକିଛନ୍ତି। ଡାକିବା ଫଳରେ ସେମାନେ ଆଉ ମାନିଲେନି ଆମ କଥା ଯେ ଆମେ PCR ଡାକିନୁ, ସେମାନେ ଶୁଣିଲେନି। ଆସିକି ଆମ ଘରେ 12:30 ଉପରେ, ରାତି 12:30ରେ ଆସିକି ଘରେ ବାଡ଼େଇଛନ୍ତି। ମୋ ଛୁଆ ଯେହେତୁ ପଢ଼ୁଥିଲା ପାଠ, ସିଏ ଶୁଣିକି ମାନେ ବାହାରିଲା। ତା ବାପାଙ୍କୁ ଯେତେବେଳେ ଡାକୁଥିଲେ ସେ ଉଠିକି ଆସିଲା, ଖୋଲିଛି ଯେମିତି, ତୋ ବାପା କାହିଁ? ତ ତା ବାପା ଶୁଣିକି ସାନ ପୁଅ ଡାକିଲା ବେଳକୁ ତା ବାପା ଆସିଲେ। ଆସିଲା ପରେ ସେମାନେ ତାଙ୍କୁ ବାଡ଼େଇଛନ୍ତି। ମୁଁ ସେତେବେଳେ ନଥିଲି, ମୁଁ ଆଉ ଗୋଟେ ରୁମ୍ରେ ଶୋଉଥିଲି। ତ ମୁଁ ଆବାଜ ଶୁଣିକି ଆସିଲି, ଦେଖିଲା ବେଳକୁ ଆମ ଘରେ ମାନେ ସାମ୍ନାରେ ବହୁତ ଲୋକ, ମାନେ 50-60 ଉପରେ ଲୋକ ହେଇଯିବେ ପୁରା, ମାନେ ଅଛନ୍ତି।